ଚକୁଲି ଗ୍ରାମରୁ ଆସିଛନ୍। ଭାଇଙ୍କୁ ଆମର ଅନୁରୋଧ ରହିବା ଯେ ମାତା ଦୁର୍ଗାଙ୍କର ଶରୀରରୁ ଅନେକ ଦେବୀ ଜାତ ହେଇଛନ୍ତି। ତ ଅନୁରୋଧ ହେଲା, ମାତା ଦୁର୍ଗାଙ୍କର ପାଦ ଦେଶରୁ କେଉଁ ଦେବୀଙ୍କର ଆବିର୍ଭାବ ହୋଇଛି? ଯଦି ଜାଣିଛ ଉତ୍ତର କୁହାବ, ଯଦି ନାଇଁ ଜାଣି ଭାଇ ମୁଇଁ ନାଇଁ ଜାଣି ତୁମେ କୁହାବ ବୋଲବ, ମୁଇଁ ଫେର ଉତ୍ତରଟା କହିଦେବି। ଆଉ କୁନ୍ଦରା କୁନ୍ଦଲି କି ଠକା ଠୁକି ନା କରବ ନୁହେଁ କେ? ତ ଟିକେ ଝଟକା ଦଉଥିବା ଆସୁଥିବା। ଏ ପିଲେ, ଆରେ ରାମ ମିତାଲ ରାଜା ନାହିଁ ହୋ, ଆଉ ସୀତା ମେତାଲ ସତୀ ନାହିଁ।
ଆଚ୍ଛା।
ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଆମେ ଏଇ ପୁଣ୍ୟ ଗ୍ରାମରେ ଉଭୟ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିବା ନିମନ୍ତେ ଛୁଟି ଆସିଅଛୁ ବାବୁ। ଜମ୍ବୁଦ୍ୱୀପ, ଭାରତବର୍ଷ, ଭାରତ ଦେଶ, ଓଡ଼ିଶା ପ୍ରଦେଶ, ସମ୍ବଲପୁର ଡିଷ୍ଟ୍ରିକ୍ଟ ବହିଦାରକଟା ଗ୍ରାମର ଏକ ଛୋଟିଆ କଳାକାର ଆଜି ଏ ସଭା ସମୁଦ୍ର ମଧ୍ୟରେ ମୋର ବା କି ଶକ୍ତି ଅଛି ଯେ କି ମୁଁ ଗୁଣଗାନ କରିପାରିବି? ଯଦି ଏ ଛୋଟିଆ କଳାକାର ତରଫରୁ କୌଣସି ପ୍ରକାର ଭୁଲ ତ୍ରୁଟି ଦେଖାଯାଏ, ତାହେଲେ ଆପଣମାନେ ମୋତେ ଛୋଟିଆ ମୂର୍ଖ ଗାୟକ ବୋଲିକି ଭାବିକି, ମୋର କୁନି ଭାଇ ଭାବିକି ମୋତେ କ୍ଷମା କରିଦେବେ ବୋଲି ମୋର ଆଶା। ବୋଲାନନ୍ଦ କବାର ଭକ୍ତ କହେ ବିଲୋକ୍ୟ ଲୋକାନ କଳି ଦୁଷ୍ଟ ଚିତାନ ସମାଧି ସତ୍ୟ କୃପୟାତ୍ମନିଷ୍ଠା। ଭକ୍ତ କହେ ବିଲୋକ୍ୟ ଲୋକାନ କଳି ଦୁଷ୍ଟ ଚିତାନ ସମାଧି ସତ୍ୟ କୃପୟାତ୍ମନିଷ୍ଠା। କାହିଁକି ଗୀତୈବ ପାଠ୍ୟ ସର୍ବମୁକ୍ତି ହେତୁ ଯୋଗୀଶ୍ୱରಂ ତಂ ପ୍ରଣମାମି ନିତ୍ୟಂ। ତ ଆସୁଥିବ ବାବୁ ସେଇ ମାତା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ଦେଖବାର, ଏଇ କମିଟିର ଉନ୍ନତି ହଉ ଦେଖବାର। एक राम है सबसे प्यारा, एक राम है सबसे न्यारा, एक राम घट घट में बैठा, एक राम दशरथ का बेटा। ସେଇ ରାମଚନ୍ଦ୍ର ସେଇ ଭଗବାନଙ୍କର ଗୁଣଗାନ କରିକି ତାଙ୍କର ନାଁ ଜପିକି କିଏ କିଏ ତ୍ରାହି ପାଇଥିଲେ ଟିକେ ଦେଖମା। ନୂଆ ଷ୍ଟାଇଲରେ ନୂଆ ଢାଞ୍ଚାରେ ଆସୁଥିବାର କଥା। ଏ ପିଲେ, ଯାହା ନାମକୁ ଗାଇ ତରି ଗଲେ ଅତ୍ୟାଚାରୀ, ଯାହା ବାଟକୁ ଚାହିଁ ତରିଗଲା ସେ ଶବରୀ, ସେ କିଏ? ସେହି ରାମାୟଣର ଶ୍ରୀରାମଙ୍କୁ ସୁମରି, ସେହି ରାମାୟଣର ଶ୍ରୀରାମଙ୍କୁ ସୁମରି। ଆରେ ଜୟ ଜୟ ଦୁର୍ଗା ମାଗୋ, ଜୟ ଜୟ ଦୁର୍ଗା ମାଗୋ। ଆରେ ଦେବତା ତୁହି ଗଲା। ଏଇଟା ଗୋଟେ ମା ଅଡୁଆ କଥା ହେଲା। ମା ବୋଲି କହୁଛୁ କିନ୍ତୁ ଦେବତା ବୋଲୁଛୁ। ସ୍ତ୍ରୀଲିଙ୍ଗ ନା ପୁଲିଙ୍ଗ? ଅବତାରଟା ହଉଛି ବାବୁ ସ୍ତ୍ରୀଲିଙ୍ଗ, କିନ୍ତୁ ଅଂଶ ବିଶେଷ ଦେବତା ମାନଙ୍କର ଅଂଶରୁ ମାଙ୍କର ଜାତ, ତେଣୁକରି ଦେବତା ରୂପରେ ପୂଜା ପାଆନ୍ତି। ତେଣୁକରି ସେ ମାଙ୍କର ବିଷୟରେ ଆସିବାର କଥା ଟିକେ ଟିକେ ନାଇଁ କେଁ? ହେଲେ ଆମର ଭାଇ ଜଣେ ଅଛନ୍ ଇଆଡ଼େ, ଯେ କି ଅନେକ ଦୂରରୁ ଆସିଛନ୍, ଚକୁଲି ଚକୁଲି ଗ୍ରାମରୁ ଆସିଛନ୍। ଭାଇଙ୍କୁ ଆମର ଅନୁରୋଧ ରହିବା ଯେ ମାତା ଦୁର୍ଗାଙ୍କର ଶରୀରରୁ ଅନେକ ଦେବୀ ଜାତ ହେଇଛନ୍ତି। ତ ଅନୁରୋଧ ହେଲା, ମାତା ଦୁର୍ଗାଙ୍କର ପାଦ ଦେଶରୁ କେଉଁ ଦେବୀଙ୍କର ଆବିର୍ଭାବ ହୋଇଛି? ଯଦି ଜାଣିଛ ଉତ୍ତର କୁହାବ, ଯଦି ନାଇଁ ଜାଣି ଭାଇ ମୁଇଁ ନାଇଁ ଜାଣି ତୁମେ କୁହାବ ବୋଲବ, ମୁଇଁ ଫେର ଉତ୍ତରଟା କହିଦେବି। আর କୁନ୍ଦଲା କୁନ୍ଦଲି କି ଠକା ଠୁକି ନା କରବ, ନୁହେଁ କେ? ତ ଟିକେ ଝଟକା ଦଉଥିବା ଆସୁଥିବା। ଏ ପିଲେ, ଆରେ ରାମ ମିତାଲ ରାଜା ନାହିଁ ହୋ, ଆରେ ସୀତା ମେତାଲ ସତୀ ନାହିଁ। ଏବେ ଗୋଟେ କେସେଟରେ ବାଜୁଥିଲା, କାହିଁ ରାମ କାହିଁ ରାମ, ସେ ଗୀତ ଗିରେ କଟା ହେଇଛି ନୂଆ ଢାଞ୍ଚାରେ।
ପ୍ରେମାନନ୍ଦେ।
ଆଚ୍ଛା।
ନିତାଇ ଗୌର।
ବେଶ।
ହରି ହରି ବୋଲ।
ବୋଲ ପ୍ରେମାନନ୍ଦେ। ନିତାଇ ଗୌର।
ପ୍ରେମାନନ୍ଦେ ନିତ୍ୟ ଗୌର। ପ୍ରେମାନନ୍ଦେ ନିତାଇ ଗୌର। ପ୍ରେମାନନ୍ଦେ ନିତାଇ ଗୌର।
ପ୍ରେମାନନ୍ଦେ ନିତାଇ ଗୌର।
ହରି ହରି ବୋଲ। ରାବଣ ବା ଏ ପିଲା, ଏ ପିଲେ, ହରି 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 ବୋଲ। କେନ୍ତା ଅଛି? ଆରେ ପ୍ରେମାନନ୍ଦ ନିତାଇ ଗୌର। ଆନନ୍ଦମୟ ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ହରି ବୋଲ ହରି ହରି ବୋଲ। ନିତାଇ ଗୌର ହରି ହରି ବୋଲ ହରି ହରି ବୋଲ। ପ୍ରେମାନନ୍ଦ ହରି ବୋଲ ହରି ହରି ବୋଲ। ନିତାଇ ଗୌର ହରି ହରି ବୋଲ ହରି ହରି ବୋଲ। ପ୍ରେମାନନ୍ଦ ହରି ବୋଲ ହରି ହରି ବୋଲ।
କାହିଁକି ନା ଶ୍ରବଣ ରଟନ ଭଜନ କରିବା ନିମନ୍ତେ ଧାବେ ଧାବେ ଆସୁ ପ୍ରଥମ ପର୍ଯ୍ୟାୟ ଧୀର ସୂତ୍ର ଭାବରେ ଯିବାକେ ପଡବା।
ଆଚ୍ଛା, ବିଲକୁଲ ବିଲକୁଲ।
ଏ ପିଲେ, ଆରେ ହରି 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 ବୋଲ। ଓಂ ବର୍ଣ୍ଣାନମର୍ଥ ସଂଘାନାମ ରସାନାମ ଛନ୍ଦସାମ।
50-60 ହଜାର ହେବେ। ଦେଖ ତ, କାହିଁ ମୋର ଆଗ ନା ପାଇବାର ଯେ।
ଏ ବାବୁ, ସେଥିଲାଗି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୁତି ସିନ୍ଧୁ କାବ୍ୟରେ ପ୍ରମାଣ ଦେଲେ। ଆଜ ପାଗଳ ନାଇଁ ହେବୁନି ବୋଲେ କେନ୍ତା? ଏ ପିଲେ, କାଁ ବୋଲବା? ଆରେ ନାମ ଅଟେ ଗତି, ନାମ ଅଟେ। ଆରେ ନାମ ହିଁ ସଂସାରେ ସାର। ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ହିଁ ସଂସାରେ ସାର। ଫେର କେନ୍ତା ଅଛି? ଆରେ ନାମ ନାମେ ବସି ଭବ ଜଳ ରାଶି।
ମୁଁ ତ ବସଲା
ନାମ ନାମେ ବସି ଭବ ଜଳ ରାଶି। ଏ ପିଲେ, ଆରେ ସହଜେ ହୋଇ ପାର, ସହଜେ ହୋଇ।
ତାରଟା ବୋଲି ନା ଆଜ୍ଞା ତଲର
ଏ ପିଲା, ସେଥିର୍ଲାଗି ବୋଲି ଆଜ୍ଞା ନାମରେ ଗୀତା ବି ପ୍ରମାଣ କରୁଛେ। ବୋଲେ କେତେଟା କବି ନିଆ ଧରିଛେ, କେତେଟା ପ୍ରମାଣ ଧରିଛେ ବୋଲେ ଶୁଣୁଥିବା। ଏ ବାବୁ, କେନ୍ତା ଅଛି?
ତମେ ସେଟିଂ ନାଇଁ ବ୍ୟାଟିଂ କରିଯିବ ନାଇଁ ହେବ ନା ମାଦେ ନାଇଁ ହେବ ନା ବୋଲ ନାଇଁ ହେଇଯ ନହେଲେ କ୍ୟାଚ ନ ହେଇଯ।
ନାମ ବ୍ରହ୍ମ, ନାମ ବ୍ରହ୍ମ,
ପହିଲା ସେଟିଂ ତାପରେ ବ୍ୟାଟିଂ।
ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ଏ ପିଲେ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମାନେ ନାହିଁ ପ୍ରତିକାର ବଏଲା।
ବ୍ରହ୍ମ ସାର। ଆଚ୍ଛା ଆଚ୍ଛା ଆଚ୍ଛା।
କବି ଆର କାଣା ଲେଖିଲେ?
ହଁ
ହେ ପିଲେ, ଧନ୍ୟ ଏହି କଳିକାଳ, ଧନ୍ୟ ଏହି କଳିକାଳ, ଧନ୍ୟ ଏ ମାନବ। ପାୟକ ବାବୁ, ଚାରିଟା ଯୁଗ ବା ଚାରିଟା କାଳ ଅଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ, ବେଶ। ଆଚ୍ଛା, ହଁ, କିଛି କାରଣ ଥିବା ଆଜ୍ଞା।
କିନ୍ତୁ କବି କଳି କାଳକେ ଶ୍ରେଷ୍ଠ ମନେ କରିଛନ୍। କିଛି କାରଣ ଥିବା ସୋୟାର ମତ ଦେଇକରି ନାଇଁ ଲେଖି କେନ୍ତା ବତରା ଅଛି।
ହଁ ହଁ, କମ ପାପି ହଉଛନ୍ କଲି ଯୁଗେ ବୋଲଛ।
ହେ ପିଲେ, ଆରେ ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ଆଚ୍ଛା,
ଉପର ବାଲା ଟିକେ ଛାତି ବେଶୀ ହଉଛି।
କୀର୍ତ୍ତନ ଯଦି କରୁଥିବୁ, ଉତାରକେ ଉତାର ଉତରି ଉତରି ସବୁ କେତେବେଳେ ରାମର ପଦେ, କେତେବେଳେ କୃଷ୍ଣର ପଦେ, କେତେବେଳେ ଆର କେମିତି ଡାଲର ପଦେ, କେତେବେଳେ ମହୁଲର ପଦେ, ଠିକ ସେଟିଂ ଅଛି। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ବାବୁ ଧ୍ୟାନ ବଳରେ ଭଗବାନଙ୍କୁ ପାଇପାରିଲେ, ତ୍ରେତୟା ଯୁଗରେ ଯଜ୍ଞାଦି ସକଳ ଯଜ୍ଞ କରିକି ଭଗବାନକେ ପାଇଲେ। ତାପରେ କେନ୍ତା ଅଛି? ତାପରେ ହରି ପୂଜା ଜ୍ଞାନ, ତାପରେ ହରି ପୂଜା ଜ୍ଞାନ, କରିଲେ ନାମ ସଂକୀର୍ତ୍ତନ। କଳି ଯୁଗର ଏକମାତ୍ର ପନ୍ଥା ସେଇ ହରି ନାମ କୀର୍ତ୍ତନ ବାବୁ। ସେଥିର୍ଲାଗି ଆଜି କବି କଳି କାଳକେ ଶ୍ରେଷ୍ଠ ମନେ କରିଛନ୍। ଆରେ କାଁ ବୋଲଛନ୍? ଆରେ ଧନ୍ୟ ଏହି କଳି କାଳ, ଧନ୍ୟ ଏ ମାନବ ତବ ପାଦ ପଦ୍ମେ ରଜୁ, ତବ ପାଦ ପଦ୍ମେ ରଜୁ, ମୋର ଏ ଜୀବନ। ଖାବା ଖାବା ପିଲା କାଁ ବୋଲବା? ଆରେ ଜୟ ରାମ ଜୟ ରାମ। ବୋଲ ସିଆବର ରାମ।
ଆଚ୍ଛା।
ଏ ବିଲେ ବୋଲେ ବାବୁ ମାକେ ଡାକଲେ ନାଇଁ ହୁଏ, ତାପରେ ମାକେ ଡାକମା, ନହେଲେ ମା ଦୁଃଖ ନା ହବା। କାଁ କରି ବେଲେ
ଆଚ୍ଛା।
ଏ ବିଲେ ସମ୍ବଲପୁରେ ତୁଇ ଗୋ ମା
ଆଚ୍ଛା।
ମା
ବେଶ ବେଶ।
କଟକରେ ତୁଇ ଗୋ
ହଇ ଛେକି ଦେଇଥିବା ତ ଗୋଡ଼ଟା ବଳେଇ ଦେଇଥାନ୍ତେ ବସ୍।
ପାଟଣା ଗଡ଼େ ମା ପାଟଣେଶ୍ୱରୀ।
ଏ ପିଲେ ପିଲେ ମାନେ ବୋ ସମ୍ବଲପୁରର ମାଟି ପାଣି ଧରତି ହୀରା ନୀଲା, ସମ୍ବଲପୁରର ମାଟି ପାଣି ଧରତି ହୀରା ନୀଲା, ଧନ ଧନ ମା ସମଲେଇ ଧନ ଧନ ତୋର ଲୀଲା ବଏଲା। ଆରେ ବାବୁ, ଗୀତଟା ଆଉଥିବା, ତାର କଥା ବି ଅଛି, ଢାଞ୍ଚା ବି ଅଛି, ମ୍ୟୁଜିକ ବି ଅଛି। ଏ ପିଲେ ଲା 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 ଲା।
ମା କେ ଡାକବୁ, ଗୋଟେ ଡାକଲା ବାଗି ଲାଗୁଥିବାର କଥା।
ଏ ବାବୁ।
ମାଗୋ ମହାନଦୀ ନାମେ ପାଉଛୁ।
କହିଦେ।
ଅସିତ ଗିରି ସମସ୍ୟା ବେଲେ ଆଜ୍ଞା ହଉଛେ ଗିରି ବେଲେ ହଉଛେ ପର୍ବତ।
ହଁ, ପର୍ବତ।
ହଁ, ବାବୁରେ, ପର୍ବତ ଅସିତ ଗିରି ସମସ୍ୟା ଯଦି ଆଜ୍ଞା ପର୍ବତର ଆଜ୍ଞା ସବୁ ଗଛ ମାନଙ୍କୁ ଆମେ କଲମ ବନାମା।
ହଁ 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 ହଁ
ଜଳ ସିନ୍ଧୁ ପାତ୍ରେ, ସିନ୍ଧୁ ବେଲେ ହଉଛେ ଆଜ୍ଞା ସମୁଦ୍ର, ଯଦି ସେହି ବନାମା।
ସମୁଦ୍ର।
ସୁରତର ବଡ଼ ଶାଖା ଲେଖନୀ ପତ୍ର କୁପରି, ସୁରତର ବଡ଼ ଶାଖା ହେଲେ ଆଜ୍ଞା ହଉଛେ ଯେନ୍ଟାକି ମେଘଟା।
ଆକାଶ କେ ଆମେ ଯଦି କାଗଜ ବନାମା আর ଯଦି ମହାପ୍ରଭୁ ନାଁ କେ ବି ଲେଖମା, ଆମେ ଲେଖି ନ ପାରୁ।
ବେଶ। ହଁ, ଚାରିଟା ବେଲେ ଆଜ୍ଞା ରାମ ନାମଟା ବଡ଼, ରାମ ବଡ଼।
ହଁ, ରାମ ନାମଟା ବଡ ବାବୁ ତା ମିଲବା ବୋଲା କେନ୍ତା ଅଛି କଥା କରବା ଲାଗି ଚେଷ୍ଟା କର, ସିଧା କଥା ନାଇଁ ଏ ବିଲେ କାଁ ବଲବା ପତ୍ରେ ପତ୍ରେ ଚନ୍ଦନପୁରେ ମାଗୋ।
ହଁ।
ନାଇଁ କହେ, ନାଇଁ କହେ, ନାଇଁ କହେ। କହିବାର ଥିଲେ କହିଦେ।
আর କେନ୍ତା ଅଛି ଭଲା ଗୀତ ଶୁଣିଦେ। ଆରେ ଟିଟିଲା ଗড়େ ମାତୁଇ ମାତୁଇ ମା ଘଣ୍ଟା ସେନି ମେଣ୍ଡା ନ ଉଭା ହେଲୁ ତୁଇ ମା ମେଟା କାନି। କାଁ ବୋଲବା? ତୁଇ ତ କାଲି କରାଲୁ ମା।
ନାଇଁ ସମୟ ନାଇଁ, ସମୟ ନାଇଁ ହେଲେ ନା ପଡ଼ିଗଲେ କହିବା ଶିଖିଛି ଆଉ।
ଏ ବିଲେ ମା
ଏନ୍ତା ବି ନାଇଁ କହୁନ କେମିତି କାହାକେ ନାଇଁ ନାଇଁ କହି ମୁଇଁ ଏକଟେ ଆସି ରହି ଯାଇନି ତ ଗାଈ ଛାଡ଼ିବେ କାଣା।
ଫେର ତଲେ ପାଉଛୁ। ଭାଇ ଶୁଣ ଇଆଡ଼େ, ଯେତେବେଳେ ବାବୁ ଶକ୍ତି ପୀଠ ବାବୁ ଯେତେବେଳେ 51ଟା ନିର୍ମିତ ହେଇଥିଲା, ଶୁଣୁଥ ଇଆଡ଼କେ, ମାତା ଦୁର୍ଗାଙ୍କର ପାଦ, ସତୀଙ୍କର ପାଦ କେନ୍ ଜାଗାରେ ପଡ଼ିଥିଲା?
ହଁ, ହଁ, କେନ୍ ଜାଗାରେ?
ପୁରୀର ବିମଳା କ୍ଷେତ୍ର ବାବୁ।
ହଁ, କେନ୍ ଦେବି?
କେନ୍ ଦେବୀ ହେଇଛନ୍? ବିମଳା ଦେବୀ।
ହଁ,
ଦେବୀଙ୍କର ପାଦ କେନ୍ ଦେବୀ ହେଇଛନ୍?
ହଁ, ଯଦି ନୁହେଁ ତାହେଲେ ତମେ କହିନେବ।
ବିମଳା ଦେବୀ। ଯଦି ନୁହେଁ ସେ, ଯଦି ଦେବୀଙ୍କର ପାଦ ବିମଳା ଦେବୀ ନା ହୁଇ ବୋଲେ କହିଦେବ।
ହଁ, ହଁ, କହିଦେବ।
ନାଭି ଚକ୍ର ବିରଜା ଦେବୀ, ସ୍ତନ ଯୁଗଳ ତାରା ତାରିଣୀ ବ୍ରହ୍ମପୁର, ଯୋନି କାମାକ୍ଷୀ, କାମାକ୍ଷା ନଗର କାମାକ୍ଷୀ ଦେବୀ।
ହଁ, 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 ବେଶ।
ଆଉ କେଟା କହିମି
ହଁ, ବୋଲେ ତମେ ଗୁଟେ କହିଲା।
ଏ ବିଲେ କାଁ ବୋଲବା? ତଲେ ପାଉଛୁ।
ନାଇଁ ନାଇଁ, କେନେ କହିଲା? ନାଇଁ ନାଇଁ କହି, ଅଲଗାଟା କହିଲା। ଇଏ କାହାରଟା କହିଲା? ଶକ୍ତିଙ୍କର କହିଲା। ଇଏ କାଣା ପଚାରିଲା? ଇଏ ଦୁର୍ଗାଙ୍କର ପାଦରୁ କେନ୍ତା ବାହାରିଲା ବୋଲେ। ଇଏ କହିଲା ଶକ୍ତିଙ୍କର ପାଦ ଯେତେବେଳେ ଶିବ କାଟିଦେଲେ, ସେଟା ବିମଳା କ୍ଷେତ୍ରରେ ପଡ଼ିଥିଲା। ଶକ୍ତି ଅଲଗା, ଶକ୍ତି ଅଲଗା, ଇଏ ଅଲଗା ନା।
ବୋଲ ସିଆବର ରାମଚନ୍ଦ୍ର କି। କିନ୍ତୁ ଭାଇ ଲକ୍ଷ୍ୟ ଦେବନ ବିଦ୍ୱାନ ମଣ୍ଡଳୀ, ମୁଁ କହିଦେଇଛେ ତମକୁ, ପାଦଟା ହଉଛେ ବିମଳା ଦେବୀ, ନାଭି ଚକ୍ର ବିରଜା ଦେବୀ, ସ୍ତନ ଯୁଗଳ ତାରା ତାରିଣୀ, ଯୋନି କାମାକ୍ଷା ଦେବୀ।
ବେଶ। ହଁ, ଆଚ୍ଛା, ଆଚ୍ଛା, ହଁ, ବେଶ। ହଁ, ଆଚ୍ଛା, ହଁ, କାଣା?
କିନ୍ତୁ ତମେ ମତେ ଦେବ, ତମକୁ ଗୋଟେ ଛୋଟିଆ ଅନୁରୋଧ କରୁଛେ, ଦେବୀ ଦୁର୍ଗାଙ୍କର ଯେତେବେଳେ ମୂର୍ତ୍ତି ନିର୍ମାଣ ହେସି, ମୂର୍ତ୍ତି।
ହଁ।
को झाड़ बुटाओ में छोड़ेंगे ना तुमको किसी भी हालत में।
ବିଲକୁଲ ନା ଛାଡ଼।
ପ୍ରଥମ ଦେଖାରେ ପଛେ ପଡ଼ି ଗଲ ମୋର, ଆର ବାଣ ଉଠାଇ କରିଦେବି ରକତରେ ସର ସର।
ହଁ ହଁ ହଁ,
ବଡ଼ା ଦୁଃଖର କଥା ଏଇଟା, ଯେଟା ଆମେ କାହାକେ ଆକ୍ଷେପ କରି ନାଇଁ କହିବା। ଏଇଟା ହଉଛି ରାମାୟଣର କଥା। ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଉଛନ୍, ସେତ୍କି ବେଲେ ଜଙ୍ଗଲ ଭିତରେ ଗୋଟେ ଚକଲିଆ ଲେଖେ ସୂର୍ପନେଖାଟେ ଦେଖି ପକେଇছে।
ହାତୀ ଲେଖେଁ
ଯେ ସୂର୍ପନେଖା ବୋଲୁଛେ, ଏ ଲକ୍ଷ୍ମଣ, ତତେ ମୁଇଁ ନିଶ୍ଚୟ ବିହା ହେମି,
ବିଲକୁଲ ନା ଛାଡ଼େ, ନିଶ୍ଚୟ ବେହାମି ବୋଲছে।
मिले हो तुम हमको झाड़ बुटाओ में
ଝାଡ଼ ବୁଟା ବୋଲେ ଜଙ୍ଗଲ ଭିତରେ ହାତୀ ନେଇଛେ।
ଜଙ୍ଗଲ ଭିତରେ। ବେଲେ ଲକ୍ଷ୍ମଣ ବେଲେ ପ୍ରଥମ ଦେଖାରେ ପଛେ ପଡ଼ିଗଲୁ ମୋର, ଆର ବାଣ ଉଠାଇ କରିଦେବି ରକତରେ ସର ସର ବାଲା।
ହଁ, ଆଚ୍ଛା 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 ଆଚ୍ଛା।
ବାଣ ବୋଲେ କାଣା ବାବୁ?
ଧନୁଷର ତୀର ଆଜ୍ଞା।
ବାଣ ବୋଲେ ହଉଛେ ଧନୁଷର ତୀରେ।
ହଁ,
କେନ୍ତା ଲକ୍ଷ୍ମଣ ନାକ ଛେଦସି, ତୋର ନାକ ଛେଦି ନେମି ଯେ ରେଢ଼ାଖୋଲ ନର୍ସିଂ ହୋମ ଦୌଡୁଥିବୁ ଦୌଡୁଥିବୁ, କେବେ ସୁଖେ ନେଇ ଯୁ କି ନି।
ଦୌଡ଼ୁଥିବୁ।
କୀର୍ତ୍ତନ ପାର୍ଟି ହସା ଲାଗୁଛେ ମତେ ବୋ। ମୁଇଁ ପଚରାଇଥିଲି ପ୍ରଶ୍ନଟେ ଯେ ମାତା ଦୁର୍ଗାଙ୍କର ଶରୀରରୁ ପାଦ ଦେଶରୁ କିଏ ଆବିର୍ଭାବ ହୋଇଥିଲେ?
ହଁ
ପ୍ରଶ୍ନ ପଡ଼ିଛେ ନଈ ବଢି, ଇ ଉପରେ ଲେଖୁଛନ୍ ହଳା ବଳଦର ଆତ୍ମକାହାଣୀ।
ହଁ
କୀର୍ତ୍ତନ କରୁଛୁ ସକାଳ ପୁଆବୁ କେନ୍ତାକିରି ବୋଲେ ମୋର କୀର୍ତ୍ତନ ମତେ ତମେ ପାଉନୁଛ।
ହଁ
ବଜାର ଖଣ୍ଡିଆ କୀର୍ତ୍ତନ ନାଚି ନାଚି ଯେତିକି ତେଲ ମାଖୁଛେ, ତମେ ଚିନ୍ତା କର ହେତିକି ପାଏନ୍ ମାଖବାର ଲାଗି।
ହଁ
ବଜାର ଖଣ୍ଡିଆ କୀର୍ତ୍ତନ କରି କରି ଯେତିକି ବାଲ ଝଡ଼ିଗଲାନ, କେନ୍ସି ସେଲୁନ ନ ଥରକେ ଦେଖବାର ଲାଗି ଚେଷ୍ଟା କରବ କେବେ।
ହଁ
ବଜାର ଖଣ୍ଡିଆ କୀର୍ତ୍ତନ ନାଚି ନାଚି ଗାଁ ମାନଙ୍କୁ ଖଲି ଖାଇ ଖାଇ ଭାତ ଖାଉଛୁ, ଯେତିକି ମୁଇଁ ଖଲି ବର୍ବାଦ କଲିନ, କେନ୍ସି ବଜାର ନ ଯତ ହେତିକି ଖଲି ଥରକେ ଦେଖବ।
ହଁ
କୀର୍ତ୍ତନ କରୁଛ, ଗାଁ ଗୋଟେ ଉପରେ ଆଇଛ ନୂଆ ନୂଆ ଏରିଆ କେ ବୋଲିକିରି ଟିକେ ଥାବେ ଥାବେ ନ ଗଲେ ଫେର ମତେ ଟେନସନ ଦଉଛ।
ହଁ ହଁ,
ଥରେ ଇ ମହାଦେବ ତମ ଭସ୍ମାସୁର କେ ଆଶୀର୍ବାଦ ଦେଲା, ଯା ଭସ୍ମାସୁର ଯାହାର ମୁଣ୍ଡେ ଥିବୁ ଭସ୍ମ ହେଇଯିବା ବୋଲା।
ଆଚ୍ଛା, ହଁ,
ଭସ୍ମାସୁର ଫେର ମହାଦେବ କେ ଦୌଡଉଛି, ତେମି କିନ୍ଦ୍ରେ କି ଦୀପ ଜାଳିছে ଖାତା ବାହାରେ କିନ୍ଦୁରୁ ଦଉଛି।
ଆଚ୍ଛା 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 ଆଚ୍ଛା।
ଏ ପିଲେ, ହଁ ହଁ
ବାହକ ବାବୁ, ଆମର ବାହକ ବାବୁ ପହଲା ପୁରନୁ ଡାୟଲଗ ମାରୁଛନ୍।
ହଁ,
ଏ ବାବୁ, ତୋର ଡାୟଲଗ ତୋର ବତରେ ଥାଉ, ମୁଇଁ କାଁ ହେଲେ ଯେ ଆହା କରୁଛେଁ ତୋତେ। ଗୋଟେ ଗୋଟେ ବାଇନା ଥି ଯିବୁ, ଗୋଟେ ଗୋଟେ କଥା ଥି ଯିବୁ ମୋର୍ ସାଙ୍ଗେ।
କିଛି ନାହିଁ କିଛି ନାହିଁ। ଏ ପିଲେ, ପିତା ସତ୍ୟ ପାଣି ରାମ ଗଲେ ବନବାସ।
ପିତା ସତ୍ୟ ପାଳି ରାମ ଗଲେ ବନବାସ।
ହଁ,
ପିତା ସତ୍ୟ ପାଳି ରାମ ଗଲେ ବନବାସ।
ଦେଖୁଛୁ ବାଲିଆ ଦେଖୁଛ କେ? ହେ ରାମ ଜି, ହେ ତୁମ ମହିମା ଅପାର। ହେ ରାମ ଜି,
ଆପା ହେଇଯିବୁ।
ହେ ତୁମ ମହିମା ଅପାର। ପୁରା ଲୋନ ନିଜେ ସୁଝି ନା ପାରବାର କାନ୍ଦୁଛେ। ତୋର ନା କାଁ ନା? ମୋর ନା ଦୁଃଖ ନାଶନ।
ହଁ
ତାର ନା ଦୁଃଖ ନାଶନ, ନିଜେ ଦୁଃଖ ପଡୁଛି।
ହଁ
ଜନମ କଣା, ତାର ନା ତାର ମା ବୁଆ ଦେଇଛନ୍ ପଦ୍ମଲୋଚନ।
ହଁ
ଜନମ କଣା କେନ୍ତା କରବ? ନାଟା ନୁହେଁ, କର୍ମ କରବ ହେନ୍ତା ତେବେ ଯାଇକିରି ନା ଦକ୍ଷତା ଥିବା। ଏଇଟା ହଉଛି ବେଦ ପେଣ୍ଡାଲ।
ହଁ
ଇ ପେଣ୍ଡାଲ ମାନେ ଏରିଆର ପେଣ୍ଡାଲ ନା, ଶାସ୍ତ୍ର ମାଡ଼। ଏଇଟା ଆମେ ଶାସ୍ତ୍ର ଉଗେଇଛେ।
ହଁ ହଁ, ଆଚ୍ଛା,
ଯଦି ଜାନିଛ, ତୁଳସୀଦାସ ରାମାୟଣରେ କହିଛନ୍। ପଦ ଯଦି ଫିରେଇ ପାରବ ବେଲେ ଫିରାବ। ତମକୁ କହି ନଉଛେ, ମାତାଙ୍କର ପାଦ ଦେଶରୁ କିଏ ଆବିର୍ଭାବ?
ହଁ
ଚଣ୍ଡୀ ପୁରାଣ 71 ପୃଷ୍ଠା ଆଜ୍ଞା ଦେଖିଦେବେ। ଚଣ୍ଡୀ ପୁରାଣ 71 ପୃଷ୍ଠା ଲେଖା ହେଇଛି ସଙ୍କଟ ତାରିଣୀ।
ହଁ
ନାଭିରୁ କିଏ? ସେହି ମାଗୋ ମାହେଶ୍ୱରୀ, ସେହି ମାଗୋ, ସେହି ମାଗୋ। ନାଭି ମାତା ଦୁର୍ଗାଙ୍କର ନାଭି କମଳରୁ ମା ମାହେଶ୍ୱରୀ ଉତ୍ପନ୍ନ, ଯାହାର ତିନୋଟି ନୟନ, ପଞ୍ଚବଦନ।
ହଁ ହଁ
ସମାନ ରହିଛି।
ଆଚ୍ଛା।
ଇ ପିରିୟଡ଼ର ପ୍ରଶ୍ନ ଚେଷ୍ଟା କରବ।
ହଁ।
ମହାଦେବଙ୍କର ତିନି ନୟନ, ମାହେଶ୍ୱରୀଙ୍କର ତିନି ନୟନ ରହିଲା କି ତିନିଟା?
ହଁ। ହଁ।
ଆଉ କାହାର ତିନି ନୟନ?
ଚାରିଟା ଝଲେ ଅଛେ।
ଆମର ଯଦି ସଂସାରେ ଦେଖମା ବେଲେ ନଡ଼ିଆର ବି ତିନିଟା ନୟନ, ତିନିଟା।
ହଁ। ହଁ।
ମହାଦେବଙ୍କର ତିନି ନୟନ, ମାହେଶ୍ୱରୀଙ୍କର ତିନି ନୟନ, ନଡ଼ିଆର ତିନିଟା ନୟନ, ଆଉ କାହାର ତିନି ନୟନ?
ଆଚ୍ଛା। ଝଲେ ଅଛେ।
ବୁଝାଇ ଦେବ ମୋର କୁନା ଭାଇ। ଏଟା ସମ୍ବଲପୁରୀ ଫିଲ୍ମ ପେଣ୍ଡାଲ ରହିଛି।
ଆଚ୍ଛା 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 ଆଚ୍ଛା।
ମତେ ବୋଇଲେ ସିଗାରେଟ ଜଣେ ମାରିଲେ ମନା କଲି ଯେ ତମେ ସିଗାରେଟ କେ ରଖିନେଲ ଆର୍ ଖୋଲ କେ ଫିକି ଦେଲ ବୋଇଲେ କାଁ ହେଲା? ଖୋଲ ସିଗାରେଟଟା ପଡ଼ିଗଲା, ଆମେ କାଣା ଜାନିକି ରଖୁନୁ? କାଁ ହେଲା? ଦୁଇ ଜଣ ପିଇମୁ ଗଲେ ପଛେ କା ନୁହେଁ କହିଲ। ମୋର କହିବାର ଉଦ୍ଦେଶ୍ୟ କୀର୍ତ୍ତନଟା ଆଜ୍ଞା ଗୋଟେ କଥା କହିଲେ ଯେ ଇନ ଅପେରା ହଉଥିଲା, ଅପେରା ଜାଗାରେ ଆମେ କୀର୍ତ୍ତନ କରୁଛୁ ବୋଇଲେ।
ହଁ। ହଁ।
ମୁଇଁ ତ ଆଜ୍ଞା ମାନଙ୍କୁ ମଧ୍ୟ ଅନୁରୋଧ କରମି, ଯେହେତୁ ଆମେ ମାତା ଦୁର୍ଗାଙ୍କର ପୂଜା କରୁଛୁ, ଯଦି ହେଇପାରବା ଭବିଷ୍ୟତରେ ଆପଣ ପାଲା କରୁନ୍, କୀର୍ତ୍ତନ କରୁନ୍, ଭାଗବତ କରୁନ୍, କିନ୍ତୁ ଅପେରାଟା ନାଇଁ କରବାର କଥା। ଯଦି ଭୁଲ ଥିଲେ କ୍ଷମା କରିବେ। ହେଇପାରିଲେ କୀର୍ତ୍ତନ ଅନୁଷ୍ଠାନକେ ଆହୁରି ଜୋରରେ ଆମେ ବଢ଼େଇ ପାରମା। ଆପଣ ଯଦି କୌଣସି ପ୍ରକାର ନୂଆ ଅନୁଷ୍ଠାନ କରୁଛନ୍, କୌଣସି ପ୍ରକାର ସାହାଯ୍ୟ ଦରକାର ମତେ କହିବେ, ମୁଁ ରେଡି ଅଛେ। କୌଣସି ପ୍ରକାର ତୁମ ସବୁଆଡ଼ୁ ଆସିଲେ ଯାଇକିରି ଭାଇ ଗୋଟେ ପ୍ରଶ୍ନ ମତେ କାଣା ଗୋଟେ ପଚରାଉଥିଲେ, ସମୟ ବାଜିଗଲା ଘଣ୍ଟା 40 ମିନିଟ୍ ଦେଲା ପରେ ବି ତମର ସମୟ ଜ୍ଞାନ ନେଇ ପାରିଲା ଯେ ମିନିଟେ ଆଗରୁ କି 2 ମିନିଟ୍ ଆଗରୁ ହେଲେ ପଚରାସି ବୋଲିକିରି।
ଆଜ୍ଞା। ହଁ ହଁ। ହଁ।
ଯାହା ବି ହଉ ପଚରାବ ଆଦେ ପିରିୟଡ଼ରେ, ଯଦି ମୋର ଦକ୍ଷତା ଥିବା, ଶିଖିଥିବି, ପଢ଼ିଥିବି ବୋଲେ ନିଶ୍ଚୟ କହମି, ନାଇଁ ଜାଣିଥିଲେ ନାଇଁ ଜାନି ବୋଲମି ଭାଇ, ତମେ କହବ ଆଉ ଠକା ପତା ନାଇଁ ଆସୁଥିବା। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ। ଶୁଣ ଶୁଣ କର୍ମା ଦେଖିଲା ଲେଖା ଲାଗୁଛି ଭାଇ ଏଟା।
ପୁରା ବଜା ଆଜ୍ଞା,
ଏ ବୁଟି ତୋର ଧର, ତୋର ଧର।
ନା ବଜାବ।
ଏ ପିଲେ, ଏ ଶୁଣ ଶୁଣ ସୁଜ୍ଞ ଜନ ଆସୁଥିବା। ହେ ଦୁର୍ଗା ଆବିର୍ଭାବ କଥା କରିବି। ଥାବେ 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 ଥାବେ। ତ ବାବୁ ଏ ମୋର ମା ମାଉସୀ ମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ମାତାଙ୍କର ଯେନ୍ ଆଜି ଗୁଣଗାନ କରବାର ଲାଗି ଯାଏସନ୍ ଯାଉଛୁ, ତୁଳସୀଦାସ ଲେଖିଲେ ଯେ ବି ଯଦି ଗୁଣଗାନ ଶୁଣିବ ନାହିଁ, ହରି କଥା ଶୁଣିବ ନାହିଁ, ଏ କର୍ଣ୍ଣଟା ଗୋଟିଏ ସାମ୍ପଘାତ ସମାନ।
ହଁ।
ତେଣୁକରି ଗୋ ମାମାଉସୀ ମାନେ ଯେତେ କର୍ମ ଫଳ ପୁଣ୍ୟ ଲାଭ ହୁଏ, ଯେତେ କର୍ମ ଫଳ ପୁଣ୍ୟ ଲାଭ ହୁଏ।
ଆଚ୍ଛା।
ଆରେ ଶୁଣି ଶୁଣାଇବି ମାତାଙ୍କ ଗାନ, ମାତାଙ୍କ ଗାନ।
ନିଜେ ଧନ ପ୍ରାପ୍ତ, ଅନ୍ଧ ପାଏ ଚକ୍ଷୁ। ଆର୍ କାଣା ହେସି? ନିର୍ଧନୀ ଧନ ପାଇଥାଏ, ଅନ୍ଧ ଚକ୍ଷୁ ପାଇଥାଏ। ଆର୍ କିଏ କାଣା ପାଇସି? ଆରେ ଅପୁତ୍ରିକ ସନ୍ତାନ ଯେ, ଅପୁତ୍ରିକ ସନ୍ତାନ ଯେ। ଏ ପିଲେ, ଆରେ ଦରିଦ୍ର ନାଶିନୀ।